ଜଳସେଚନ ସୁବିଧା ଯୋଗାଇ ଚାଷୀଙ୍କ ଦୁଃଖ ଦୂର କରିବା ପାଇଁ ପରିକଳ୍ପନା କରାଗଲା ହଳଦିଆ ବନ୍ଧ ନିର୍ମାଣର। ଚାଷୀଙ୍କ ଜମିକୁ ବର୍ଷ ତମାମ ଜଳସେଚନ ସୁବିଧା, ବିସ୍ଥାପିତଙ୍କୁ ସଠିକ୍ କ୍ଷତିପୂରଣ, ଚାକିରି ଭତ୍ତାର ପ୍ରତିଶ୍ରୁତି ଦେଇ ନିଜର ଭିଟାମାଟି ଛାଡ଼ିବାକୁ ବାଧ୍ୟ କଲେ ସରକାର। ହେଲେ ସରକାର ରଖିପାରିଲେନି ତାଙ୍କ ପ୍ରତିଶ୍ରୁତି। ଏବେ ଦୁର୍ଦ୍ଦିନରେ ବିସ୍ଥାପିତ। ବାରିପଦାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଆଗକୁ ଆସୁଛି ନିର୍ବାଚନ, ମାଇଲେଜ ନେବାକୁ ବଳି ପକାଇଦେଲେ ବିସ୍ଥାପିତଙ୍କୁ। ନିର୍ବାଚନ ବୈତରଣୀ ପାର ହେବା ନିଶାରେ ବୁଝିଲେନି ବିସ୍ଥାପିତଙ୍କ ଦୁଃଖ। ଭବ୍ୟ ପରିବେଶରେ ଉଦ୍ଘାଟନ ହେଲା ବନ୍ଧ, କିନ୍ତୁ ବିସ୍ଥାପିତ ଚାଷୀଙ୍କୁ ବୁଝିଲେନି ଦୁଃଖ। ବିସ୍ଥାପନ ପୂର୍ବରୁ ବିସ୍ଥାପିତଙ୍କୁ ଥଇଥାନ ସ୍ଥଳରେ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବା ସହ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଥିବା ନିର୍ଦ୍ଦେଶକୁ ମଧ୍ୟ ଉପେକ୍ଷା କଲେ ସରକାର। ଜିଲ୍ଲାରେ ମାଳ ମାଳ ଟାଣୁଆ ନେତା ସାଙ୍ଗକୁ ରାଜ୍ୟସ୍ତରୀୟ ନେତାଙ୍କ ଘନ ଘନ ଗସ୍ତ ସତ୍ତ୍ୱେ ଆଖିରେ ପଡ଼ୁନି ବିସ୍ଥାପିତଙ୍କ ଦୁଃଖ। ଚାଷୀଙ୍କ ଦୁଃଖ ଦୂର କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ କୁଳିଅଣା ବ୍ଲକ ଅଞ୍ଚଳରେ ହଳଦିଆ ବନ୍ଧ। କାର୍ଯ୍ୟ ସରିଲା ପରେ ଏକ ବିଶାଳ ଜନସମାବେଶରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ବନ୍ଧର ଉଦ୍ଘାଟନ ମଧ୍ୟ କଲେ। ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ଟୁକୁନି ସାହୁ ଓ ସୁଦାମ ମାରାଣ୍ଡି ଉପସ୍ଥିତ ରହି ସଭା କଲେ। ହେଲେ ଭୁଲିଗଲେ ବିସ୍ଥାପିତଙ୍କ ଦୁଃଖ। ହଳଦିଆ ବନ୍ଧରେ ଜମି ହରାଇଥିବା ଗରିବ ଚାଷୀଙ୍କୁ ଥଇଥାନ ନକରି ଏବଂ ସଠିକ୍ କ୍ଷତିପୂରଣ ନ ଦେଇ ଚାଷୀଙ୍କୁ ଧକ୍କା ଦେଇଥିବାର ଅଭିଯୋଗ କରିଛନ୍ତି ବିସ୍ଥାପିତ।
ମଉସା, ଆପଣଙ୍କ ନାଁଟା?
ମଧୁସୂଦନ ନାୟକ ଆଜ୍ଞା।
ଘର?
ରଙ୍ଗିବେଡ଼ା।
ଯେଉଁ ଆପଣ ହଳଦିଆ ବନ୍ଧରେ ବିସ୍ଥାପିତ ହେଇଥିଲେ, ଆପଣଙ୍କୁ ପଇସା ଠିକ୍ ଠାକ୍ ମିଳିଥିଲା?
ଆଜ୍ଞା। ମିଳିଥିଲା ଆଜ୍ଞା। ସେଇ ଯେ ମୁଁ କହିଲି, 2.5 ଲକ୍ଷ ଦେଇକି ତ ଆମ ଘର ଦ୍ୱାର ସବୁ ଭଙ୍ଗା କରେଇଲେ। ଭାଙ୍ଗି ସାରିଲା ପରେ କିଏ କେଠି ଜାଗା ଘର କରିବା ପାଇଁ ଜାଗା ପାଇଛି, କିଏ ନ ପାଇଛି। ଆମର ଟିକେ ବାପ ରଖିଥିଲେ ବୋଲି ସେପଟେ ଆମେ ଘର କରି ରହିଲେ, ନହେଲେ ତ ଜାଗା ଫାଗା ଆମର କିଛି ଦେଖେଇଲେନି କି ଦେଲେ ନାହିଁ।
ଆପଣଙ୍କର ଯେତିକି ଜାଗା ଯାଇଛି ବନ୍ଧରେ, ସେତିକି ଠିକ୍ ମୂଲ୍ୟ ପାଇଛନ୍ତି ଆପଣ?
ନା ଆଜ୍ଞା, ସେଇ ତ 12,000 କରି ଆମଠୁ ଟଙ୍କା ଦେଲେ। ଗୋଟେ ଏକର ଜାଗା 12,000 ଦେଇଛି ଆଜ୍ଞା ଆମକୁ।
ଆହୁରି ମିଳିଥାନ୍ତା ପଇସା?
ଆଉ କାହିଁ ପଇସା?
ଆପଣ ସରକାରକୁ କ'ଣ କହିବେ ବର୍ତ୍ତମାନ?
ଆଉ କ'ଣ କରିବା, ଆଉ ଦେଖିବା, ସେ ସରକାରଙ୍କ ଉପରେ ନିର୍ଭର ଆମେ ରଖୁଛି। ଯାହା ଯଦି ଦୟା ଥିବେ ଆମକୁ ଦେବେ, ନହେଲେ ତ ଆମେ ଜଳରେ ଏଇଠି ବୁଡ଼ୁଥିଲି, ଭାସୁଥିଲି, ଏବେ ଆମକୁ ସିଆଡ଼କୁ ଦୂରେଇ ଦେଇଛନ୍ତି।
ଆପଣ ପରିଚୟଟା?
ମୋ ନାଁ ହେଲା ରାଇସେନ ମୁର୍ମୁ ଆଉ ଗାଁ ହେଲା
ବିସ୍ଥାପିତ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ସଠିକ୍ ମୂଲ୍ୟ ପାଇଛନ୍ତି ତାଙ୍କ ଜମିର ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିସ୍ଥାପନ କଲା ସମୟରେ, ସେସବୁ ପ୍ରତିଶ୍ରୁତି ରଖିଛନ୍ତି କି?
ନା, କିଛି ରଖିନାହାନ୍ତି। ଏବେ ବି ବହୁତ ଲୋକ, ପ୍ରାୟ 2-3 ହଜାର ଲୋକର ସେମିତି ମାନେ ସମସ୍ୟାରେ ଅଛନ୍ତି। ଆଉ ଯେଉଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାନେ ତୁମେ ଯଦି ଜମି ବାବଦକୁ ଜମି ଦିଆଯିବ, ଚାକିରି ଦିଆଯିବ, ବହୁତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ନା ଜମି ଦେଇଛନ୍ତି, ନା ସଠିକ୍ ଭାବରେ ଯେଉଁ ବିସ୍ଥାପିତର ଆମେ ମୂଲ୍ୟ ପାଇବା କଥା ସେଇଟା ପାଇଛି, କିଛି ପାଇନାହାନ୍ତି ଆମେ।
ଆପଣ ସରକାରକୁ କ'ଣ ଅନୁରୋଧ କରିବେ?
ସରକାର ତ ଏବେ ତାର ତ ମାନେ ଇଲେକ୍ସନରେ ବ୍ୟସ୍ତ, ଆଉ ଆମ ପାଇଁ ତ କ'ଣ କାମ କରିବେ? ଆମର ବିଶ୍ୱାସ ନାହିଁ ସେ କାମ କରିବେ ବୋଲି। ଯେଉଁ ଆମକୁ ଆନ୍ଦୋଳନ କରିବା ପାଇଁ ପଡ଼ିବ, ଆଉ ଆନ୍ଦୋଳନ ନ କଲେ ଆମେ ଏଇ ମୂଲ୍ୟ ଆମେ ପାଇପାରିବୁନି।
322 କୋଟି ଟଙ୍କାରେ ନିର୍ମିତ ଏହି ବନ୍ଧ ସୁବର୍ଣ୍ଣରେଖାର ଏକ ଅଂଶବିଶେଷ ହୋଇଥିବା ବେଳେ 5520 ହେକ୍ଟର ଚାଷ ଜମିକୁ ଜଳ ପହଞ୍ଚିବାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହେଲେ ଅଳ୍ପ କିଛି ଅଞ୍ଚଳକୁ ପାଣି ଆଉ ଅନେକ ଅଂଶ ଶୁଖିଲା ପଡ଼ିବାର ଆଶଙ୍କା କରୁଛନ୍ତି ଚାଷୀ। ନିଜର ଭିଟାମାଟି ହରାଇଥିବା ହଜାରରୁ ଉର୍ଦ୍ଧ୍ୱ ଚାଷୀ ପରିବାର ଏବେ ଦୁର୍ଦ୍ଦିନରେ। ବିସ୍ଥାପନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ସରକାର ପୂରଣ ନ କରି ଜୋର ଜବରଦସ୍ତ ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ କରିଥିଲେ ସରକାର। ବିସ୍ଥାପିତଙ୍କୁ ନିଜ ଜମିର ପ୍ରକୃତ ମୂଲ୍ୟ ସାଙ୍ଗକୁ ଚାକିରି, ଭତ୍ତା, ରହିବା ପାଇଁ ଜାଗା ଦେବାର ସ୍ୱପ୍ନ ଦେଖି ଜମି ନେଲା ପରେ ସବୁ ଭୁଲିଗଲେ ସରକାର।
ମଉସା, ଆପଣଙ୍କ ନାଁଟା?
ଦୁଃଖୀରାମ ନାୟକ।
ଘର କୋଉଠି?
ରଙ୍ଗିବେଡ଼ା।
ଆପଣଙ୍କର ଯେଉଁ ହଳଦିଆ ବନ୍ଧରେ ଯେଉଁ ଜମି ଚାଷ ଜମି ଯାଇଥିଲା, ଘର ଯାଇଥିଲା, ତା ବଦଳରେ ଆପଣଙ୍କୁ ସରକାର ସଠିକ୍ ପ୍ରାପ୍ୟ ଦେଇଛନ୍ ନା କେମିତି କ'ଣ ଦେଇଛନ୍ତି?
ନାଇଁ ସାର୍।
କେତେ ଟଙ୍କା ପାଇଥିଲେ, କେତେ ପାଇବା କଥା?
ସେ ଏକର ପିଛି ପରା 12,000 ଦେଇଛି ଆଉ
କେତେ ହେବା କଥା?
ସାର୍, କେତେ ହେବା କଥା ସେ କଥା କହିପାରୁନି। ଜମି ଯେତେ ଯାଇଛି ମାନେ ତ ବହୁତ ଜମି ଯାଇଛି। ତାପରେ ଆମେ କହିପାରୁନି, ତାର 12 ଏକରରେ ତାର ହିସାବ କରିକି ଦେଇଦେଲା ଆଉ।
ଆଚ୍ଛା, ଆପଣ ଯେତେବେଳେ ବିସ୍ଥାପିତ କରାଗଲା, ଆପଣଙ୍କୁ ରହିବା ପାଇଁ ଜାଗା ସରକାର ଦେଲେ?
ନା।
କେମିତି ରହୁଛନ୍ତି ଆପଣ ବର୍ତ୍ତମାନ?
ଏଟା ସେଇ ଗୁସୁ ବାପା ଯେଉଁ ଟିକେ ଜାଗା ନେଇଥିଲେ ନା, ଦେଇଥିଲେ ରଜା ଅମଳରେ, ରଜା ଅମଳରେ ଦେଇଥିଲେ ଗୁସୁ ବାପାକୁ ଜାଗାଟା। ସେଇ ଜାଗାରେ ଟିକେ ଯାଇକରି ଆମେ ଥଇଥାନ ହେଇଗଲେ ଆଉ ଟିକେ ଜାଗା ସେଇଟା କିଣିଲି ଆଉ କକା ଜେଠା ମାନଙ୍କର ଭିତରୁ ଆଉ।
ସରକାରକୁ କ'ଣ ଅନୁରୋଧ କରିବେ ଆପଣ?
ଅନୁରୋଧ, ହଁ, ବଢ଼ା ନାହିଁ, ସେ ଆମର ଟଙ୍କାଟା ଯେତିକି ଆଉ ପାଇବା କଥା ହକ୍ ସେତିକି ଦେଇଦେନେ ଆମେ ଟିକେ ଶାନ୍ତିରେ ରହିବା। ଆଉ ଆମର ଟିକେ ଜାଗା ଦରକାର। ସେ କହିଥିଲା ଯେ 5 ଏକର ଲେଖା ଜାଗା ଦେବି, ତାପରେ ଚାକିରି ଗୋଟେ ଦେବି, ମାନେ ପରିବା ପ୍ରତି।
ଦେଇଛନ୍ତି କି?
ନା, ଭତ୍ତା ଦେବି, ଏଣେ ବି ନାହିଁ, କିଛି ନାହିଁ ଆଜ୍ଞା।
ମଉସା, ଆପଣଙ୍କ ନାଁଟା?
ସାଇବ ନାୟକ।
ଘର?
ରଙ୍ଗିବେଡ଼ା।
ଆପଣ ଯେଉଁ ହଳଦିଆ ବନ୍ଧରେ ବିସ୍ଥାପିତ ହେଇଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳିଛି ଏବଂ ଜମିର ସଠିକ୍ ଠିକ୍ ଟଙ୍କା ମିଳିଛି କି?
ନାହିଁ ଆଜ୍ଞା।
କେତେ ଟଙ୍କା ମିଳିଛି?
ଆମକୁ ଏକର ପିଛା 12,000 ଟଙ୍କା ମିଳିଲା, ଆଉ ଅଧିକ ପଇସା ମିଳିଲା ନାହିଁ। ତ ଆମକୁ ଘର ବାବଦକୁ ଘର ବି ଜାଗା ଦେବା କଥା, ଜାଗା ବି ଦେଲେ ନାହିଁ। ତ ତା ଭିତରେ ବହୁତ କିଛି ଫେସିଲିଟି ଦେବି କହିଥିଲେ ସରକାର, 12ଟି କି 13ଟା ଫେସିଲିଟି ଦେବେ କହିଥିଲେ। ତାପରେ ତୁମେ ଏଇଠୁ ଉଠିଯାଅ, ସେଗା ବି କିଛି ଦେଲେନି। ଚାକିରି ନା ବାକିରି ନା କିଛି ଗୋଟେ ଥଇଥାନ ବ୍ୟବସ୍ଥା ରହିବା ପାଇଁ କିଛି ନାହିଁ। ଜାଗା ଦେବେ କହିଥିଲେ ଆମକୁ, ଫେର ପୁଣି ଜାଗା ଦେଇକି ଘର ଦ୍ୱାର ଦେବେ କହିଥିଲେ, ସ୍କୁଲ କରିଦେବେ, ଗଡ଼ିଆ ପୋଖରୀ ବିଭିନ୍ନ ପ୍ରକାର କରିବେ କହିଥିଲେ। ସେଗୁଡ଼ା କିଛି ବି ଗୋଟେ ବି ଦେଲେ ନାହିଁ।
ତ ଆପଣ ଯେତିକି ଜାଗା ହରାଇଛନ୍ତି, ତାର ସଠିକ୍ ଟଙ୍କା ପାଇଛନ୍ ଆପଣ?
ଟିକେ ବି ସଠିକ୍ ଟଙ୍କା ନାହିଁ, ଗୋଟେ ଭାଗ ପାଇଛି ଆଜ୍ଞା। ଚାରି ଭାଗରୁ ଗୋଟେ ଭାଗ ଆମେ ପଇସା ପାଇଛି।
ଆପଣ ଏଠୁ ବିସ୍ଥାପିତ ହେଲା ପରେ ସରକାର ଆପଣଙ୍କୁ ରହିବା ପାଇଁ ଜାଗା ଦେଲେ?
ନା।
କେମିତି ରହୁଛନ୍ତି ବର୍ତ୍ତମାନ?
ଆମେ ଜାଗା ଗୋଟେ ଯେତିକି ପଇସା ଦେଇଥିଲା, ସେତିକି ପଇସାରେ ଆମେ ଜାଗା ଗୋଟେ କିଣିକି ରହିଲି।
ସରକାରକୁ କ'ଣ ଅନୁରୋଧ କରିବେ?
ଅନୁରୋଧ କରିବି, ଆମକୁ ଏଇଗୁଡ଼ା ସବୁ ଫେସିଲିଟି ଯେତିକି ବାକି ଅଛି, ଆମକୁ ସେତିକି ଟଙ୍କା ପଇସା ସବୁ ଦେଉ, ଆଉ ଆମର ଥଇଥାନ ବ୍ୟବସ୍ଥା କିଛି ଗୋଟେ କରୁ। ଆମେ କିଛି ବି କରିନି ଦେଇନି ଆଜ୍ଞା। ଏଇଆ ପାଇଁ ଆମର ଏତିକି ଆପତ୍ତି।
ସରକାର କ'ଣ କହିଥିଲେ ଯେତେବେଳେ ଆପଣଙ୍କୁ ଉଚ୍ଛେଦ
ଦେବେ ସବୁ କହିଥିଲେ, ଜମି ଦେବେ, ଘର ଦେବେ, ଚାକିରି ଦେବେ, ବିଭିନ୍ନ ପ୍ରକାର ଦେବେ ବୋଲି କହିକିରି ଆମକୁ ବିସ୍ଥାପିତ କଲେ। ଆମେ ଫେର ପୁଣି ଟଙ୍କା ନେଇ ଆପତ୍ତି ଥାଇ ଟଙ୍କା ନେଲି ବି ଗ୍ରହଣ କଲି ବୋଲି ଲେଖିତେ ବି ଲେଖିକି ଦେଇଥିଲି ବି, ସେଗୁଡ଼ା ବି ମନା କରୁଥିଲେ, ନା ଏଇଟା ନେଇପାରିବାନି ଆମେ, ଏମିତି ଭୁଲେଇ ଚୁକେଇକି ନେଇଗଲେ ଆଜ୍ଞା।
ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ବନ୍ଧର ଲୋକାର୍ପଣ କରାଯାଇଥିବା ବେଳେ ବିସ୍ଥାପିତ ସମୟରେ ଆଧୁନିକ କଲୋନୀ ନିର୍ମାଣର ସ୍ୱପ୍ନ ଦେଖାଇଥିଲେ ସରକାର। ହେଲେ କଲୋନୀ ତ ଦୂରର କଥା, ଚାଷୀଙ୍କୁ ଖଣ୍ଡେ ଜାଗା କିମ୍ବା କ୍ଷତିପୂରଣ ଦେଇପାରିଲେନି ସରକାର। କିଛି ବିସ୍ଥାପିତଙ୍କୁ 4 ଡିସେମ୍ବର ଜାଗା ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ ଯୋଗାଇ ଦେଇଥିବା ଜମି। ତେବେ ସରକାରଙ୍କ ନିକଟରେ ବିଷୟରେ ଅଭିଯୋଗ କଲେ ସରକାର ବିଚାର କରିବେ ବୋଲି ବନ୍ଧ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିବା ସରକାର ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି।
ଆଜି ଆପଣ ଜାଣି ଖୁସି ହେବେ ଯେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ବହୁ ପ୍ରତୀକ୍ଷିତ ହଳଦିଆ ଡ୍ୟାମ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇନାଗୁରେସନ୍ କରାଯାଇଛି। ତାର ସାଙ୍ଗେ ଖଇରବନ୍ଧନ ISS project ମଧ୍ୟ ହେଇଛି ଆଉ ସୁବର୍ଣ୍ଣରେଖାର ସେକେଣ୍ଡ ଫେଜ୍ ମଧ୍ୟ ଫାଉଣ୍ଡେସନ୍ ଦିଆଯାଇଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ଲାଗି ସଦା ସର୍ବଦା ତତ୍ପର, ଯେଉଁମାନଙ୍କ ଲାଗି ସେ ସବୁବେଳେ ଚେଷ୍ଟା କରିଛନ୍ତି ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସବୁବେଳେ ଅନୁମୋଦନ କରିଛନ୍ତି। ମୁଁ ଆଶା ରଖୁଛି ଏ ଜିଲ୍ଲା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମର୍ଥନରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଡେଭଲପମେଣ୍ଟରେ ଏ ଜିଲ୍ଲାର କୋଣ ଅନୁକୋଣରେ ସବୁବେଳେ ସେ ସହଯୋଗ କରି ଆସନ୍ତି। ମୁଁ ଆଶା ରଖୁଛି ଯେ ନିଶ୍ଚିନ୍ତ ଭାବରେ ଏତେ ଗୁଡ଼ିଏ ପ୍ରୋଜେକ୍ଟ ଆଜି ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ଆଜି ଇନାଗୁରେସନ୍ ହେଇଛି, ଚାଷୀମାନଙ୍କ ଲାଗି ସହଯୋଗ ହେଇପାରିବ।
ଯେଉଁ ମ୍ୟାଡ଼ାମ, ଯେଉଁ ବିସ୍ଥାପିତ ମାନେ ବର୍ତ୍ତମାନ ସୁଦ୍ଧା ପ୍ରାପ୍ୟ ପାଇନାହାନ୍ତି, ଆନ୍ଦୋଳନ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେଉଛି ସେମାନଙ୍କୁ ଯାହା ଯେଉଁମାନେ କି ଜାଗା ଦେଇଛନ୍ତି ଆଉ ସେଇ ଜାଗା ତାଙ୍କର ହିଁ ବରଦାନ ଯେ ଆଜି ଗୋଟେ ଡ୍ୟାମ୍ ହେଇପାରିଛି। ବିସ୍ଥାପିତ ମାନଙ୍କର ଯାହା ଯାହା ସମସ୍ୟା ଅଛି, ଆମ ପାଖକୁ ଆଲୋଚନାକୁ ଆଣିଲେ ଆମେ ନିଶ୍ଚିନ୍ତ ଭାବରେ ତାକୁ ଦେଖିବୁ।
ନିର୍ବାଚନକୁ ଆଖି ଆଗରେ ରଖି ଅତି ତରବରିଆ ଭାବେ ବିସ୍ଥାପିତଙ୍କ ଦୁଃଖ ନ ବୁଝି ବନ୍ଧର ଲୋକାର୍ପଣ କରାଯାଇଥିବାର ଅଭିଯୋଗ ହେଉଥିବା ବେଳେ ବିସ୍ଥାପିତଙ୍କ ଦୁଃଖ ସରକାରଙ୍କୁ କେବେ ଦେଖାଯିବ, ତାହା ସମୟ ହିଁ କହିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।